ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୀତିକା ସ୍ୱାଗତ କରୁଛି ଆମ ରିପବ୍ଲିକ ଓଡ଼ିଶା ଚ୍ୟାନେଲକୁ।
ବିଭିନ୍ନ ସମୟରେ ବିଭିନ୍ନ ରାଜନୈତିକ ଦଳ ନିଜର ସଂଗଠନକୁ ନେଇ ଅନେକ କଥା କହି ଆସୁଥିବା ବେଳେ ସେବା ହିଁ ସଂଗଠନ ବୋଲି କହିଛନ୍ତି ଭାରତୀୟ ଜନତା ଯୁବମୋର୍ଚ୍ଚା। ଚାରିଆଡ଼େ ଏବେ କରୋନା ମହାମାରୀର ଦ୍ୱିତୀୟ ଲହରୀ। ମହାମାରୀ କରୋନା ଏମିତି ବ୍ୟାପିଛି ଯେ ମେଡିକାଲରୁ ଶ୍ମଶାନ କୌଣସିଠାରେ ଆଉ ଜାଗା ନାହିଁ। ଲାଗୁଛି ବିଚିତ୍ର ଏକ ଦୁନିଆ। ଆଉ ଯେଉଁଠି ଦେଖ ଖାଲି ଦେଖାଯାଉଛି ମହାମାରୀ କରୋନାର କରୁଣ ଚିତ୍କାର। କେନ୍ଦ୍ର ସରକାରଙ୍କଠାରୁ ଆରମ୍ଭ କରି ରାଜ୍ୟ ସରକାର ସମସ୍ତେ ଏହି ମହାମାରୀରୁ ସାଧାରଣ ଜନତାଙ୍କୁ ବଞ୍ଚାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। କିନ୍ତୁ ସରକାରଙ୍କ କହିବା ଅନୁଯାୟୀ ନିଜେ ହିଁ ନିଜର ସୁରକ୍ଷା କରିପାରିବ। ସଚେତନତା ହିଁ କରୋନାରୁ ବଞ୍ଚିବାର ଅମୋଘ ଅସ୍ତ୍ର ବୋଲି କହିଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ଏଥିପାଇଁ ଆଜି କଟକ ମହାନଗର ନିଗମ ଅନ୍ତର୍ଗତ 47 ନମ୍ବର ୱାର୍ଡର ମହାନଦୀ ବିହାର ଅଞ୍ଚଳରେ ସ୍ଥାନୀୟ ସମାଜସେବୀ, କରୋନା ଯୋଦ୍ଧା ଏବଂ କଟକ 14 ବିଜେପି ନେତା ଶ୍ରୀ ସଞ୍ଜୟ ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଜେପି ଯୁବମୋର୍ଚ୍ଚା ଏକ ସଚେତନତା ରାଲି କରିବା ସହ ସାରା ଅଞ୍ଚଳରେ କରୋନା ସଚେତନତା ବାର୍ତ୍ତା ଦେବା ସଙ୍ଗେ ସଙ୍ଗେ ସାଧାରଣ ଜନତାଙ୍କୁ ମାସ୍କ ବଣ୍ଟନ କରିଛନ୍ତି। କରୋନା ଟୀକା ନେବାକୁ ମଧ୍ୟ ପ୍ରୋତ୍ସାହନ କରିଛନ୍ତି। ଏହି ସଚେତନତା ଅଭିଯାନରେ ବିଜେପି ସଂଗଠକ ଶ୍ରୀ ସୁରେଶ ମହାନ୍ତି, ସ୍ୱାଧୀନ ମହାନ୍ତି, ସ୍ମୃତିରଞ୍ଜନ ମିଶ୍ର ପ୍ରମୁଖ ବହୁ ବିଜେପି ଯୁବମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ନିଜେ ସୁରକ୍ଷିତ ରୁହନ୍ତୁ ଓ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ ବୋଲି ବିଜେପି ନେତା ଶ୍ରୀ ସଞ୍ଜୟ ଜେନା କହିଛନ୍ତି। କଟକ ସିଟିରୁ ଆଶୁତୋଷ ଜେନାଙ୍କ ସହ ଚନ୍ଦନ ପଟ୍ଟନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ଏମିତି ନୂଆ ନୂଆ ଅପଡେଟେଡ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ।